ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ଆପଣଙ୍କର ଚରିତ୍ର ଏବଂ ସମ୍ମାନ ଉପରେ ଏ ସପ୍ତାହରେ କିଛିଟା ଆଞ୍ଚ ଆସିପାରେ। ତା ସହିତ ଆପଣଙ୍କର ଯେଉଁ ପରିଜନମାନେ ଅଛନ୍ତି, ଆପଣଙ୍କୁ କିଛିଟା ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କର ଯେଉଁ ଜମି ବାଡ଼ିର ଯେଉଁ ସମସ୍ୟା ରହିଛି, ସେ ଜମି ବାଡ଼ିର ସମସ୍ୟା ନେଇକି କିଛିଟା ନିଜର ପରିଜନ, ଭାଇ ବନ୍ଧୁଙ୍କ ସହିତ କିଛିଟା ମତଭେଦ ଦେଖାଦେବ। ତା ସହିତ ଆପଣଙ୍କର ତିକ୍ତତା ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କୁ ଏ ସପ୍ତାହରେ ଆକସ୍ମିକ କିଛିଟା ଲୋକ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଆପଣଙ୍କର ମନ ଯଥେଷ୍ଟ ଭଲ ରହିବନି, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ଦେଖାଦେବ। କାରଣ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଚିନ୍ତାଶୀଳ ରହିବା ଦ୍ୱାରା ଆପଣଙ୍କର ଶରୀର ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ନୂତନ କିଛି କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଥିବା ସମୟରେ ଆପଣଙ୍କର ପରିଜନ ବା ପ୍ରିୟଜନମାନେ ଆପଣଙ୍କୁ କିଛିଟା ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛନ୍ତି ମାମୁଁ ଘର ରହିଛନ୍ତି, ମାମୁଁ ଘରର କିଛିଟା ସମସ୍ୟା ଯାହା ରହିବ, ସେ ସମସ୍ୟାକୁ ନେଇକି ଚିନ୍ତା ପ୍ରକଟ କରିପାରନ୍ତି। ଆପଣଙ୍କର ଶଳାର ବିବାହକୁ ନେଇକି ଆପଣ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ନୂତନ କିଛି କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିଥିବା ସମୟରେ ଆପଣଙ୍କୁ ନୂଆ କାର୍ଯ୍ୟ କରିବା ପାଇଁ କିଛିଟା ଅଫର୍ ମଧ୍ୟ ମିଳିପାରେ। ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ବିଦ୍ୟାର୍ଥୀମାନେ ଇତିହାସ ଏବଂ ଭୂଗୋଳକୁ ପଢ଼ିବା ପାଇଁ ଯଥେଷ୍ଟ ମଧ୍ୟରେ ଇଚ୍ଛା ପ୍ରକଟ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ବିଦ୍ୟାର୍ଥୀମାନେ ଯାହାଦ୍ୱାରା ସେଥିରେ କିଛିଟା ବିଫଳତା ମଧ୍ୟ ଦେଖାଦେବ, ଯାହା ପଢ଼ା ପ୍ରତି ବିଫଳତା ମଧ୍ୟ ଦେଖାଦେବ। ତା ସହିତ ଆପଣଙ୍କର ଯେଉଁ ରହିଛି ରାଜନୈତିକ କ୍ଷେତ୍ର, ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ସହିତ କିଛି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବା ସହିତ କର୍ମୀମାନଙ୍କର ସହଯୋଗ ମିଳିବ। ତା ସହିତ ସାମାଜିକ ଏବଂ ଆନୁଷ୍ଠାନିକ କାର୍ଯ୍ୟରେ ଆପଣଙ୍କୁ ଯୋଗଦାନ କରିବା ପାଇଁ ଯଥେଷ୍ଟ ଭଲ ଲାଗିବ। ଅବହେଳିତ ଲୋକମାନଙ୍କୁ ସହଯୋଗ ମଧ୍ୟ କରିବେ। ମଞ୍ଚାସୀନ ବ୍ୟକ୍ତି ଆପଣଙ୍କ ଉପରେ ଯଥେଷ୍ଟ ସନ୍ତୁଷ୍ଟଜନକ ହେବେ। ଆପଣଙ୍କର ପ୍ରିୟ ନେତା ଆପଣଙ୍କର ପ୍ରିୟ ପାତ୍ର ପ୍ରତି ଆପଣଙ୍କ ସହିତ ସହଯୋଗ ମଧ୍ୟ କରିବେ। ଆପଣ ଯଥେଷ୍ଟ ମାତ୍ରାରେ ରାଜନୈତିକ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କର ମଧୁରତା ବଚନ ଦ୍ୱାରା ସମସ୍ତେ ମୋହିତ ହେବା ପାଇଁ ମୋହିତ ମଧ୍ୟ ହେବେ ଏବଂ ଆପଣଙ୍କୁ କିଛିଟା ତିକ୍ତତା ମଧ୍ୟ ସାମ୍ନା କରିବାକୁ ପଡ଼ିବ, ଯାହା ଆପଣଙ୍କର ପ୍ରିୟଜନ ପରିବାର ଲୋକମାନେ ଆପଣଙ୍କୁ କିଛିଟା ସମସ୍ୟାରେ ମଧ୍ୟ ପକାଇ ଦେଇପାରନ୍ତି। ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି, ଆପଣଙ୍କର ଆୟ କ୍ଷେତ୍ରରେ ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଯୋଗୁଁ ଆପଣଙ୍କର ଆୟ କ୍ଷେତ୍ରରେ କିଛିଟା ବାଧାପ୍ରାପ୍ତ ଦେଖାଦେଇପାରେ, ଯାହା ଆପଣଙ୍କୁ କିଛିଟା ସମସ୍ୟା ମଧ୍ୟ ରହିବ। ତା ସହିତ ଆପଣଙ୍କର ଯେଉଁ ରହିଛି ନୂତନ ବସ୍ତ୍ର ହେଉ ବା ନୂତନ ଜାଗା ପରିଭ୍ରମଣ ହେଉ ଏବଂ ଘରର କିଛି ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ହେଉ, ସେଥିପାଇଁ ଆପଣଙ୍କର ବ୍ୟୟର ଧାରା ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣା ଭଲ ଅଛି। ଶୁଭ ସଂଖ୍ୟା ରହୁଛି 2, ଶୁଭ ରଙ୍ଗ ରହୁଛି ନାଲି। ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଜନକ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ,
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।